ବାଲେଶ୍ୱର ଜିଲ୍ଲାର ଦୁଇ ଗୋଷ୍ଠୀ ସଂଘର୍ଷକୁ ନେଇ ଆଜକୁ 5 ଦିନ ବିତିଯାଇଥିଲେ ବି କର୍ଫ୍ୟୁ ବଳବତ୍ତର ରହିଅଛି। ଆସ୍ତେ ଆସ୍ତେ କର୍ଫ୍ୟୁ କୋହଳ ହେଲେ ମଧ୍ୟ ମୋବାଇଲରେ ଇଣ୍ଟରନେଟ୍ ସେବା ଉପରେ କଟକଣା ଲାଗି ରହିଛି। ଆଜି ବାଲେଶ୍ୱର ଶାନ୍ତି ପ୍ରତିଷ୍ଠା ନେଇ ଇଣ୍ଡିଆ ମେଣ୍ଟର ପ୍ରତିନିଧି ଓ କଂଗ୍ରେସର ରାଜ୍ୟ ସଭାପତି ଓ ଅନ୍ୟ ଦଳର କର୍ମୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଲେ।
ଶ୍ରୀକାନ୍ତ ଜେନା ଏବଂ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଅନ୍ତଃପ୍ରସାଦ ସେଠୀ, ଜିଲ୍ଲା ସଭାପତି ସଞ୍ଜୀବ ବାବୁ ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମକର୍ତ୍ତାଗଣ, all parties heads, CPI, CPM,
CPM, CPI, India ବ୍ଲକର ଯେଉଁମାନେ ସବୁ ଅଛନ୍ତି।
ଯେଉଁମାନେ ଅଛନ୍ତି ସମସ୍ତେ ଆସିକରି ଏଠି ପହଞ୍ଚିଥିଲେ ଏବଂ ଦୀର୍ଘ ସମୟ ଧରିକରି କଲେକ୍ଟର ଏବଂ ଏସ୍ପି ମହାଶୟଙ୍କ ସହିତ ଆମର ସବୁ ଏଠି ଡିସ୍କସନ୍ ହେଇଥିଲା। ବର୍ତ୍ତମାନ ଶାନ୍ତି କମିଟି କେମିତି ଗଠନ ହେଇପାରିବ, ଯେଉଁଟା ଗଠନ କରିଛନ୍ତି ସେମାନେ, ସେଥିରେ ସବୁ ଅଲ୍ ପାର୍ଟି ମେମ୍ବର୍ସମାନଙ୍କୁ କେମିତି ଡାକିବେ, ତାଙ୍କର ହେଡ଼ମାନଙ୍କୁ କେମିତି ଡାକିବେ, ସୋସିଆଲ ଆକ୍ଟିଭିଷ୍ଟମାନଙ୍କୁ କେମିତି ଇନଭଲ୍ଭ କରିବେ, ଆମର ହାଇସ୍କୁଲ ଟିଚର୍ସ ହେଲା, ଅନ୍ୟାନ୍ୟ ସଂସ୍ଥା ଯେଉଁଟା ଅଛି ସମସ୍ତଙ୍କୁ ନେଇକରି ଡାକିକି ସମସ୍ତେ ବସିକରି କେମିତି ଶାନ୍ତି ଫେରି ଆସିବ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।